ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟାର ଏକ ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଧନର ଦେବୀ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଦାନ ଦେବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା ପର୍ବ ବୁଧବାର ଏପ୍ରିଲରେ ପାଳନ କରାଯିବ। ବୃଷ ରାଶି। ଚନ୍ଦ୍ରର ଏହି ଚଳନ ବୃଷ ରାଶି ପାଇଁ ବହୁତ ସକାରାତ୍ମକ ହେବାକୁ ଯାଉଛି। ଯଦି ପିଲାମାନେ ଧ୍ୟାନ ଦେଇ ପାଠ ପଢ଼ିବେ, ତେବେ ସେମାନେ ପରୀକ୍ଷାରେ ଭଲ ନମ୍ବର ପାଇବେ। ବ୍ୟବସାୟୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ସେମାନଙ୍କର ଲାଭ ବୃଦ୍ଧି କରିବ। ବୟସ୍କ ଲୋକମାନେ ସେମାନଙ୍କ ପରିବାର ସହିତ ଭଲ ସମୟ ବିତାଇବେ, ଯାହା ସେମାନଙ୍କୁ ମାନସିକ ଶାନ୍ତି ଦେବ। ଯେଉଁମାନେ ବହୁତ ଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟାରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦରୁ ଲାଭ ପାଇବାର ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କୁ ଟଙ୍କାର ଅଭାବରୁ ମୁକ୍ତି ମିଳିବ। ଯଦି କୌଣସି ଟଙ୍କା କୌଣସି ସ୍ଥାନରେ ଫସି ରହିଛି, ତେବେ ତାହା ମଧ୍ୟ ଶୀଘ୍ର ଫେରି ପାଇପାରିବ। ବ୍ୟବସାୟୀମାନଙ୍କ କାର୍ଯ୍ୟ ବିସ୍ତାରିତ ହେବ, ଯାହା ଲାଭ ବୃଦ୍ଧି କରିବ। ଯଦି ଆପଣ ଚାକିରି ବଦଳାଇବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଏପ୍ରିଲ ପରର ସମୟ ବୟସ୍କ ଲୋକଙ୍କ ପାଇଁ ହିତକର ହେବ। କନ୍ୟା ରାଶି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯଦି ପରିବାରରେ କେହି ବିବାହ ପାଇଁ ଯୋଗ୍ୟ, ତେବେ ତାଙ୍କ ପାଇଁ ପ୍ରସ୍ତାବ ଆସିବ। ବେକାର ଲୋକଙ୍କୁ ଏକ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ମିଳିବ। ଯଦି ତୁମେ ଏଥର ନିଷ୍ଠାର ସହିତ କାମ କରିବ, ତେବେ ତୁମେ ଅଳ୍ପ ସମୟ ମଧ୍ୟରେ ବହୁତ ଉଚ୍ଚତାରେ ପହଞ୍ଚିବ। ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗାମୀ ସମୟ କନ୍ୟା ରାଶିର ଲୋକଙ୍କ ପାଇଁ ଭଲ ରହିବ। ଆଶା କରାଯାଉଛି ଯେ ଏପ୍ରିଲ 30 ପରେ ଦୋକାନୀମାନେ ବିଳାସପୂର୍ଣ୍ଣ କାର କିଣିବେ।